ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ଚାରିଦୁଆର ଖୋଲିବା ସପକ୍ଷରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ସମେତ ସେବାୟତ, ବୁଦ୍ଧିଜୀବୀମାନେ ମତ ରଖିଥିବା ବେଳେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ତଥା ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ କଟକଣା ଉଠାଇବା ପାଇଁ ଆଜି ଦକ୍ଷିଣଦ୍ୱାର ସମ୍ମୁଖରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଦକ୍ଷିଣଦ୍ୱାର ସମ୍ମୁଖରେ ଚାରିଦ୍ୱାର ଯଥାଶୀଘ୍ର ଖୋଲିବା ନେଇ ଧାରଣା ଦେବା ସହ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ମାତ୍ର ମୁତୟନ ଥିବା ପୋଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ। ତେବେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବା ଆଳ ଦେଖାଇ ଚାରିଦ୍ୱାର ବନ୍ଦ ରହିଥିବା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣକୁ ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରିବା ସହ 5ଟି ସଚିବଙ୍କୁ ଏଥିପାଇଁ ସିଧାସଳଖ ଦାୟୀ କରିଥିଲେ। କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଅନୁମତି ଥିବାବେଳେ ପୁରୀବାସୀଙ୍କ ପାଇଁ ପରିଚୟପତ୍ର ଯାଞ୍ଚ କରି ପଶ୍ଚିମଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। ବିଶେଷ ନୀତିକାନ୍ତ ଏବଂ ପର୍ବପର୍ବାଣୀମାନଙ୍କରେ ଭକ୍ତଙ୍କ ଲମ୍ବା ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ଭିଡ଼ ଭିତରେ ଅନେକ ବୃଦ୍ଧ ବୃଦ୍ଧା ଦହଗଞ୍ଜ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛନ୍ତି।
ଦଉଛୁ 22/5ରେ ଆମେ ଯେତେବେଳେ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରୁ ମହାପ୍ରସାଦ ନେଇ ଆମ ପିତୃପୁରୁଷକୁ ଦଉଛୁ। ଏ ସବୁ କଥା ବନ୍ଦ କରି ସରକାର ଗୋଟେ ମନମିତ୍କି ଶାସନ ଚଲେଇଛନ୍ତି, ଚାରିଦ୍ୱାର ବନ୍ଦ କରୁଛନ୍ତି, ପୁରୀ ଲୋକଙ୍କର ଭାବନା ସହିତ ଖେଳୁଛନ୍ତି। ତେଣୁ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଆମର ସ୍ୱର ଉତ୍ତୋଳନ କଲୁ। ଯଦି ଖୁବ୍ ଶୀଘ୍ର ଏହାର ବନ୍ଦ ନ କରାଯାଏ, ପୁରୀ ସହର ଲୋକଙ୍କୁ ଛଡ଼ା ନଯାଏ, ତାପରେ ଯେଉଁମାନେ ସରକାର କରୁଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଗୋଟେ ଗୋଟେ ଗୁମାସ୍ତା।
ସେପଟେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ଯୋଗୁଁ ଚାରିଦ୍ୱାର ଦର୍ଶନ ବନ୍ଦ କରାଯାଇଛି। ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ତେବେ କିଛି ମାସ ପୂର୍ବରୁ ପୁରୀର ଅଗ୍ରଣୀ ଅନୁଷ୍ଠାନ ସଚେତନ ନାଗରିକ ମଞ୍ଚ ତରଫରୁ ଚାରିଦ୍ୱାର ଖୋଲିବା ନେଇ ଦସ୍ତଖତ ଅଭିଯାନ ଶେଷ ହେବା ପରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲା।
ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କର ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି କରିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ପରିକ୍ରମା କାମ ଚାଲିଛି। କାମ ଯାହା ଦାବି ଅଛି ତାଙ୍କର କଟକ ପରବର୍ତ୍ତୀ ସେ ଉପସ୍ଥାପନ କଲେ, ତାକୁ ସେଠି ସରକାର ତାପରେ ଯାହା ବିଚାର କରିକି ତାକୁ ଯାହା ନିଷ୍ପତ୍ତି ନେବେ ସଞ୍ଜୟ। ବର୍ତ୍ତମାନ କିନ୍ତୁ ପଶ୍ଚିମ ଦ୍ୱାରରେ ଦର୍ଶନ ବନ୍ଦ ଅଛି, ବନ୍ଦ ରହିବ।
ତେବେ ଆଜି କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ସେଥିରେ ଅପ୍ରସ୍ତୁତ ହୋଇଯାଇଥିଲା ପୋଲିସ। ପୂର୍ବରୁ ସିଂହଦ୍ୱାର ବ୍ୟତୀତ ଅନ୍ୟ କୌଣସି ଦ୍ୱାର ସମ୍ମୁଖରେ ଏଭଳି ପ୍ରତିବାଦ ଦେଖାଯାଇନଥିବା ବେଳେ ଦକ୍ଷିଣଦ୍ୱାର ସମ୍ମୁଖରେ ହୋଇଥିବା ବିକ୍ଷୋଭ ବେଶ୍ ପ୍ରଭାବ ପକାଇଛି। ବିକ୍ଷୋଭକାରୀମାନେ କାଳେ ମନ୍ଦିର ଭିତରକୁ ଧସେଇ ପଶିବେ, ସେଥିଲାଗି ଦକ୍ଷିଣ ଦ୍ୱାରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏମିତିକି ପୋଲିସ ବରିଷ୍ଠ ଅଧିକାରୀମାନେ ହ୍ୟୁମାନ ଚେନ୍ ଭଳି ଜଗି ରହିଥିବା ଦେଖିବାକୁ ମିଳିଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।